କହିବି ଗୋଟେ କଥା, ଡରିବନି।
ନା, ତୁ କହନା, ଥାଉ।
ନାଇଁ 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 ନାଇଁ, କହିବି କହିବି।
ଆଉ ତୁ ତ ନ କହିଲେ ତ ପେଟ ଭିତରେ ହଜମ ହବନି, ଗୋଳି ଘାଣ୍ଟି ହବ। ଆଉ ତୁ କହିବୁ କହିବୁ କଣ ହଉଛି? ଯଦି କହିବୁ ଶୀଘ୍ର କହୁନୁ, ମୁଁ ତ ଯିବା ଯିବାନି କଣ? ମୁଁ ବା ହେଇଠି ସବୁ ଆଉ ଦୁବାଇ ଯିବି କି? ସବୁ ସଜାଡ଼ି ସୁଜାଡ଼ି ସାରିଲେଣି। ସରକାର ଏତେ ଦିନେ ମତେ ଡାକୁଛି, ଯିବିନି?
ମା, ମା।
କଣ ହେଲା?
ଗୋଟେ କଥା କହିବି।
କହୁନୁ।
ତମକୁ ଡର ଲାଗିବ କହିଲେ।
ଡର ମାଡ଼ିବ?
ହଁ।
ଆରେ ତାହେଲେ କହନା କହନା କହନା।
ନାଇଁ ନାଇଁ।
ନା ନା, ତୁ କହନା, ମୁଁ ଯିବାକୁ ବାହାରିଲିଣି, ତୁ କହନା କହନା।
ନାଇଁ, ଗୋଟେ କଥା କହିବି।
ନାଇଁ ନାଇଁ, ତୁ କହନା କହନା କହନା, ଡର ମାଡ଼ିବ, କହନା।
ନା, କହିବି।
ତ ନ କହିଲେ ତୋର ହଜମ ହଉ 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 ହଉ, ମୁଁ ଟିକେ ରଖିଦଉଛି। ହଁ, ବେଗ ପତ୍ର ସବୁ ସଜାଡ଼ି ସରିଲାଣି। ଦୁବାଇ ଯିବି କି? ସରକାର ଏତେ ଦିନେ ଦୁବାଇ ଡାକୁଛି ବୁଲିବାକୁ ଯିବାକୁ, ଯିବିନି? ଯିବି ଯିବି। ଏ ମୋ ବୋହୂଟା ଗୋଟେ କଣ କହୁଛି, ରହିଥା କହୁଛି, ମୁଁ ଟିକେ ଶୁଣିଦିଏ। ହଁ, ଶୁଣି ଚାଲେ। ଭାରି ଗରମ ହଉଛି ମୁଁ। କଣ କହୁଛୁ?
କହିବି ଗୋଟେ କଥା, ଡରିବନି।
ନା, ତାହେଲେ କହନା, ଥାଉ।
ନାଇଁ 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 ନାଇଁ, କହିବି କହିବି।
ଆଉ ତୁ ତ ନ କହିଲେ ତ ପେଟ ଭିତରେ ହଜମ ହବନି, ଗୋଳି ଘାଣ୍ଟି ହବ। ଆଉ ତୁ କହିବୁ କହିବୁ କଣ ହଉଛୁ? ଯଦି କହିବୁ ଶୀଘ୍ର କହୁନୁ, ମୁଁ ତ ଯିବାକୁ ବାହାରିଲିଣି। ତୋର ଧୋବେଇ ଯିବି ଲୋ, ବିଦେଶ ଧୋବେଇ ଧୋବେଇ ବୁଲିବାକୁ ଯିବି।
କୁଆଡ଼େ ଯିବ? ତାଇଁ ବା ମୁଁ କଦଳୀ ଗଛ ଉପରେ ଗୋଟେ ଡାହାଣୀ ବଇଛି।
କଣ?
ହଁ।
କଦଳୀ ଗଛ ଉପରେ ଡାହାଣୀ ବସିଛି?
ହଁ।
ଆଉ ସେ ବଇଥାଉ।
ନାଇଁ, ତମେ ପଳେଇବ, ମୁଁ କେମିତି ରହିବି?
ଆଉ ତୁ ବା ହନୁମାନ ଚାଳିଶା ଜାଣିଛୁ, ବୋଲି ଦେବୁ, ଭୂତ ପଳେଇବ।
ନା ନା, ସେ ଶୁଣିତା, ସେ କାଲୁଣିଟା କେମିତି, ଯଦି କାଲୁଣି ହେଇଥିବ କେମିତି ଶୁଣିବ ସିଏ?
ଆଉ ଭୂତ କାଲୁଣି ହଉ, ପ୍ରେତୁଣୀ ହଉ, ଯାହା ବି ହଉ, ତୁ ହନୁମାନ ଚାଳିଶା ପଢିଲେ ଆଉ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ସବୁ ବା କୁଆଡେ ପଳେଇବେ।
ନାଇଁ ନାଇଁ ନାଇଁ, ଯିବନି, ତମେ ଯାଅନି।
ତୁ ଏଇ ଯିବାକୁ ବାହାରିଲି, ଦେଖିବି ସଜାଡ଼ି ସାରିଲି। ଏତେ ଦିନରେ କୋଉ ଦିନ ବିଦେଶ ବୁଲି ନାହିଁ, ଟିକେ ବିଦେଶ ଯିବି, ଦୁବାଇ ଟିକେ ଯିବି। ଦୁବାଇ ଗଲା ବେଳକୁ, ବାହାରିଲା ବେଳକୁ ଇଏ ଗୋଟେ ବୋହୂଟା ଆଇଲା, ତାକୁ ଡର ମାଡୁଛି। ଆଲେ ତୁ ତ ଗୋଟେ ଚିରୁଗୁଣି ଭୂତୁଣି ଭଳିଆ ହେଇଛୁ, ଗାଁ ଦାଣ୍ଡରେ ବୁଲିଗଲେ କେତେ ଭିତ ପ୍ରେତ କୁଆଡେ ପଳେଇବେ। ଆଉ ତୋତେ ଦେ କଣ ଡର ମାଡୁଛି?
ମା, ତମେ ମତେ ଏତେ ଭଲ ପାଅ, ମତେ ଭୂତୁଣୀ କହୁଛ?
ଆଉ ତୁମ ଭୂତୁଣୀ ପ୍ରେତୁଣୀ ଠାରୁ ଆହୁରି ବଡ ଭୟାନକ।
ନା।
ତୋତେ ଦେଖିଲେ ସମସ୍ତେ ଡରି ହଡିକି ପଳେଇବେ।
ଭୂତୁଣୀ? ମତେ ଭୂତୁଣୀ ଭଳିଆ ଦେଖିବାକୁ ଦେଖାଯାଉଛି?
ଆରେ ନା, ସେଇଭଳିଆ ତୁ ଦେଖାଯାଉଛୁ। ଆଉ
ମା, ତମେ ଏତେ ଭଲ, ମତେ କାଇଁ କହୁଛ?
ଆଉ ତୋତେ ଭଲ କହିବିନି? ତୁ ଏତେ ଭଲ, ତୁ ତ ମୁଁ ଜିଇଁ ଜିଇଁ ଥାଉ ଥାଉ କେତେବେଳେ ମତେ କହୁଛୁ ବାଡ଼ି ଖାଇ ଯୋଗଣି ଖାଇ ମରିଯାଉ, ଏ ଶାଶୁ ଦରକାର ନାହିଁ। ତୁ ତ ମରୁ ମରୁ ଭୂତୁଣୀ ଚିରୁଗୁଣି, ମତେ କେତେବେଳେ ତା କାନ୍ଥରେ ଟାଙ୍ଗି ଦଉଛୁ, କେତେବେଳେ ବତାରେ ଟାଙ୍ଗି ଦଉଛୁ, କେତେବେଳେ ମାରି ପକଉଛୁ ତ କେତେବେଳେ ହାଣି ପକଉଛୁ। ଆଉ ଏଇଟା ଯେତେବେଳେ କୋଉଠି ଚିରିଗୁଣି କୋଉଠି ଗଛରେ ବଇଛି, ଭୂତୁଣୀ ବଇଛି, ମା ମା କଦଳୀ ଗଛରେ ଭୂତୁଣୀ ବଇଛି, ମତେ ଡର ମାଡୁଛି, ଆସ ଝାଡ଼ି ହେବି, ଆସ ଜଗିବ। କାହିଁ କହିଲ? ମୁଁ ଟିକେ ଦୁବାଇ ଦୁବାଇ ବିଦେଶୀ ଯିବି। ବାହାରିଲା ବେଳକୁ ଆଟାଜିରେ ଆଟାଜି ଲୁଗାପଟା ନେଇକି ଯାଇଛି। ଗାଁଟା ଯାକ ମାଇକିନା ଯାଉଛନ୍ତି। ଆଉ ନବୀନ ସରକାର ଏଇ ଯୋଉ ସବୁ କରିଛି ଗାଁ ଗୋଷ୍ଠୀ ମାଇକିନାକୁ ବୁଦେଇ ଦୁବାଇ କଣ ଦୁବାଇ ନା ଦୁବାଇ ଧୁବେଇ ନା କଣ?
ଦୁବାଇ ନୁହଁ ବା, ଦୁବାଇ।
ଓହୋ, ସେଇ ଯୋଉ ଦୁବାଇ ବୁଲିବାକୁ ଯିବା ପାଇଁ କି ସବୁ ଗାଁ ମାଇକିନାକୁ ନେଇକି ଯାଉଛି। ଆଉ ମୁଁ ଟିକେ ସଜବାଜ ହେଇ ଏ ଚୁଟି ଫୁଟି କଲର କରି ସଜବାଜ ହେଇକି ଯେମିତି ବାହାରିଗଲି, ଇଏ ଅଇଲ କୋଉଠୁ ଡାହାଣୀ ଚିରୁଗୁଣି ଗାଣ୍ଡିରେ ପଡ଼ିଗଲା, ମାସିକି ଟାଣିନେଲାଣି। ମା ମା, ଗାଁରେ ଭୂତ ବାହାରିଲାଣି, ଗଛରେ ଭୂତ ବାହାରିଲାଣି, ମୋତେ ଟିକେ କୁଆଡ଼େ ବାହାରକୁ ଛାଡ଼ି ଦଉନି। ସବୁବେଳେ କୋଉଠି ଚିରୁଗୁଣି ଡାହାଣୀ ଭଳିଆ ମୋରି ଗାଣ୍ଡିରେ ପଡୁଛି, ଆହୁରି କହୁଛି ବାରିଆଡ଼େ ବୁଲୁଛି।
ମା, ତମେ ଏମିତିଆ ନାଁ ଦିଅନି, ମୋ ନାଁ ଭଲ ଦିଅ, ଭଲ।
ଆଉ ନାଇଁ, ତୁ ଭଲ ବା, ତୁ ଭଲ ରଙ୍ଗ ମୋ ବୋଉ।
ସମସ୍ତେ କହିବେ ଭଲ, କଣ କରୁଛୁ, ତରକାରୀ ଭଲ ହେଇଛି, କଥା କଥାରେ ଭଲ।
ହଁ, ନାଇଁ, ତତେ ସମସ୍ତେ ନା ନା, ତତେ ଭଲ କହିବେ ବା। ତୁ ସମସ୍ତଙ୍କର ହାଡ଼ ମାଂସ ଚୁଚୁ ମୋ ବୋଉ, ଡାହାଣୀ ଚୁରୁଗୁଣି ହେଇକି ସମସ୍ତଙ୍କୁ ଝାମ୍ପି ଖାଇବୁ। ଗାଁଟା ଯାକ ବୁଲୁଥିବ, ଦେଖିବ କାହାର ମାଛ ତରକାରୀ ହେଇଛି, ବାସ୍ନା ହେଲା, ତା ଘରେ ବେଲା ଧରିକି ପଶିଯିବ। ଦେଲ ଚାରି ପିସ୍ ମାଛ ଦେଲ। ତା ବଂଶରେ ହେଇଥିବେ ପଲ୍ହେ ଲୋକ, ତାର କିଲୋଟାଏ ମାଛ ହେଇଥିବ, କାହା ଭାଗ ଖଣ୍ଡେ ପଡ଼ିବ କି ନାହିଁ, ଇଏ ଗୋଟେ ଏଡ଼ ବଡ଼ ବେଲା ଧରିକି ବସି ପଡ଼ିବ। ଦେଲ ବେଲାଇ ଦେଲ, ତରକାରୀ ଦେଲ ମୋ ଢୋଲରେ।
ମା, ତମେ ଏମିତି କଥା କହୁଛ, ମୁଁ କୋଉ ଦିନ କରିଥିଲି ଦେଖିଥିଲି?
ନାଇଁ ନାଇଁ ବା, ଏ କାଲି ଆଉ ତା କାଲି କାଲି ତାଙ୍କର ପୁଅ ଆସିକି ମତେ କହୁଥିଲା, ତମ ବୋହୂ ଯାଇକି ଏଡ଼ ବଡ଼ ବେଲାଇ ତରକାରୀ ଆଣିକି ଗିଳିଲା।
ଏମିତି କଥା କହ।
ମତେ ତ ଦେଖା, ମୁଁ କୋଉଦିନ ସବୁ ତ ତୋରି ଢୋଲରେ ଗିଳୁ। ଆଉ ମୁଁ ଟିକେ ସରକାର ଡାକିଛି, ଭଲସେ ଖାଇବା ପିଇବାକୁ ଦବ। ଆଉ ଏଲୋ ପେନ୍ ମ, ଏ ଯୋଉ କଣ ଆକାଶରେ ଉଡ଼େ ଏଲୋ ପେନ୍।
ମା, ତମେ କେମିତି କଥା କହିବ କହିଲେ, ଯଦି କହୁଛ ବିଦେଶ ଯିବ?
ମୁଁ ବା ଯିବି ସେଠି। ସେଠି କଣ ଆମେ ଯେମିତି କଥା ହଉଛନ୍ତି ସେମିତି କଥା ଆଉ?
ନାଇଁ। ସେଠି ଅଲଗା କଥା, ହିନ୍ଦୀରେ କଥା ହେବେ।
ଆଲୋ, ହିନ୍ଦୀରେ କଥା ହେବାକୁ ପଡିବ?
ଆଉ ଜାଣିନ?
ଆଲୋ ହେ, ବିଦେଶରେ ହିନ୍ଦୀରେ କଥା ହୁଅନ୍ତି?
ଆମ ଓଡିଆ କଥା ଚଳିବନି ସେଠି। ହଁ।
ଓହୋ, ମୁଁ କହିଲି ଏ ଓଡ଼ିଆ, ଏଇ ଆମ ଓଡ଼ିଶାରେ ଯୋଉ ଗରମ ହଉଛି, ଟିକେ ବିଦେଶ ଗଲେ ଥଣ୍ଡା ହାୱା ଖାଇବି, କି ଏରୋପ୍ଲେନରେ ଉଡ଼ିକି ଯିବି, ଟିକେ ପବନ ହାୱା ଖାଇବି, ସେଠି ଭଲ ମନ୍ଦ ଖାଇବା ଜିନିଷ ଖାଇବି, ବୁଲିବାଲିକି ଆସିବି, ଲୁଗାପଟା ପୁଳାଇ ଖଣ୍ଡେ ଧରିକି ଚାଲିବି। କେତେ ଦିନ ସରକାର ଆମକୁ ବୁଲଉଛି ବୁଲଉ। ଇଏ କ'ଣ କହିଲା, ସେଠି କଥା କହିପାରିବି ନାହିଁ, ଆଉ ସେଠି ଖାଇବାକୁ ମାଗି ହେବୁନି, ମୋତେ ଖାଇବାକୁ ଦିଅ।
ସେମିତି କହିବନି।
ଆଉ କେମିତି ଲୋ?
ହିନ୍ଦୀରେ କହିବ।
ହଁ, ମତେ ହିନ୍ଦୀ ଜଣା।
କହୁନ, କେମିତି କହିବ କହିବ?
ର ର ର ର, ମୁଁ ସେ ସିରିଏଲରେ ଦେଖିଥିଲି। ର ର ର, हमको खाना दो, खाना दो हमको। ସେ ଯଦି ନ ବୁଝିପାରିବେ, ମୁଁ ତାଙ୍କୁ ଏମିତି କହିଦେବି, हमको हमको ଭୋକ ହେଲାଣି, खाना दो, ଏମିତି କହିବି।
ସେମିତି କହିବ, ସିଏ ହସିବେ ସେ ଲୋକ।
କାଇଁ ହସିବେ? ଏ?
ଆଉ ତମେ ଏମିତି କହିବ, ପେଟ ଦେଖେଇ କହିବ।
ସେମାନେ କାଇଁ ବୁଝିପାରିବେ? ଆଉ କଣ ଗାଣ୍ଡିଟା ଦେଖେଇକି କହିବି ନା କଣ?
ନା।
ଆଉ ଭୋକ ତ ହବ ପେଟକୁ, ଆଉ ପେଟ ଦେଖେଇ କହିବି କଣ ଗାଣ୍ଡି ଉଠେଇବି?
मेरे को खाना दियो, मैं खाना खा।
ଓହୋ, ମେରି ମେରି ବିସ୍କୁଟ ନା ଗୋଲ୍ଡ?
ନା ନା, ମେ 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 ମାନେ ମୁଁ।
ଛେଳି ବୋବା ତ ଛୋଳି ତ ବୋବାଇ ମେ ମେ।
ସେଠି ସେମିତିଆ କଥା, मेरे को खाना दो, मैं खाना खाता।
ଓ, ଏମିତି କହିବି, मेरे को खाना दो, ମୁଁ ଖାଉଁଗି, ଏମିତି।
ମତେ ଯେତେବେଳେ ନିଦ ଆସିବ, ଖାନା ଦଉ ତ ଏମିତି କହିବି, ସେ ଖାଇବାକୁ ଦେବେ। ଆଲୋ ବୋହୁ, ନିଦ ଆଇଲେ ମୁଁ ତାଙ୍କୁ କେମିତି କହିବି ମତେ ଶୋଇବାକୁ ଜାଗା ଦେ? ଇଏ ଯଦି ଏରୋପ୍ଲେନରୁ ଓହ୍ଲେଇକି ଯୋଉଠି ପାଇବେ ସେଇଠି ପକେଇଦେବେ। ଆମେ ତ ମାଇକିନା ଗରାକ ଗାଁରୁ ଯାଇଥିବୁ, ଆଉ ଗାଁରୁ ଯାଇଥିଲେ ସେଠି କ'ଣ କହିବୁ, କେମିତି ରହିବୁ ଯଦି କହିବୁ?
ତମେ କହିବ, मैं किधर सोतूं, मेरे को एक सोने के लिए रूम।
ସୋତୁ, ମୋ ସଉତୁଣି ସେଠି କ'ଣ ହବ?
ମା, ତମେ ଏମିତି କହିବନି, ଶୋଇବା କଥା କହିବି। ମୁଁ କେମିତି किधर सोतूं, सोतू कहते।
ସୋ କିଧର ମୁଁ ସୋତୁ, ଏମିତି ମୁଁ ନହେଲେ ଏମିତି ଶୋଇବି।
ତମକୁ ଆକ୍ଟିଂ କରି କହିଦବ ନହେଲେ, मैं किधर सो जाता हूँ।
ମୁଁ ଗୋଟେ କାମ କରିବି, ମୁଁ କହିବି ମତେ ଯଦି କଥା ନ କହିହେବ, ନିଦ ମାଇଲାଣି, ଶୋତୁ ଶୋତୁ, କେମିତି ଶୋଇତି ଶୋଇତି।
ତମେ ଯିବ ନା, ତମକୁ ସରକାର ନେଇକି ଯାଉଛ ନା, ସରକାର କହିବ, ମତେ ଶୋଇବାକୁ ଜାଗା ଦିଅ, ଖାଇବାକୁ ଜାଗା ଦିଅ, ମୁଁ ଖାଇବି କଣ, ମତେ ଖାଇ ଆଣିକି ଦିଅ।
ଏମିତି ସବୁ କହିବି।
ଆଉ ତମେ ତ ଜାଣିନ ହିନ୍ଦୀ, ଆଉ ତମେ କେମିତି ଯିବ ବୁଲିବାକୁ?
ଆଲୋ ହଁ ଲୋ, ସେ ଯୋଉ ବାଡ଼ିପଡ଼ା ମତେ ବୁଲିବାକୁ ନବ, ମୋ ବୋହୂଟା ଭୂତୁଣୀ ପ୍ରେତୁଣୀ ରଙ୍ଗରେ ଯାହା ହେଇଥାଉ, ଚିରିଗୁଣି, ଇଏ ତ ଚିରିଗୁଣିଟି ବି ଆହୁରି ବଡ଼ ବୋପା, ଯାହା ବି ହେଇଥାଉ, ଯୋଉ ବୁଦ୍ଧି ଖଣ୍ଡକ ଦଉଛି ଭଲ କରୁଛି। ଯୋଉ ବାଡ଼ିପଡ଼ାଟା ବୁଲିବାକୁ ନବ, ତାକୁ କହିବି, ସରକାର ତ ଆମକୁ ବୁଲିବାକୁ ଆଣିଛ, ଏ ମାଇପି ଗୋଷ୍ଠୀ ମହିଳା ସମିତି ଗୋଷ୍ଠୀକି ଆଣିଛ, ଆମକୁ ଆଗ ଖାଇବାକୁ ଦିଅ, ଶୋଇବାକୁ ଦିଅ, ତାପରେ ବୁଲିବାକୁ ଆମ କାନରେ ସବୁ କଥା ବୁଝେଇ ବୁଝେଇ ବୁଲାଅ। ଆମେ ତ କିଛି ଜାଣିନଥିବୁ। ହଉ ଦେଖିବା, ଯାହା ଯେମିତି ବୁଲି ଆସିବି, କିନ୍ତୁ ଏଠୁ ଟିକେ ଯାଇ ହାରି 15 ଦିନ ବୁଲି ଆସେ। ଯୋଉ ଗରମ ହଉଛି ଲୋ ମା, କହନା ହେଲା ତୁ।
ଏଠି ଗରମ ହଉଛି, ସେଠି ଭଲ ଲାଗେ କି ତମକୁ?
ଆଉ ସେଠି କଣ ଭଲ ଲାଗିବନି ବା, ଥଣ୍ଡା ଜାଗା।
ମୁଁ ଟିକେ ଯାଇଥାନ୍ତି।
ହଁ, ମୁଁ ବା ଜାଣିଛି।
ମୁଁ ଟିକେ ଯାଇଥାନ୍ତି।
ସେ ସେଇଥିପାଇଁ କି କହୁଛି କଦଳୀ ଘଷରେ ମା ଭୂତୁଣୀ ବାହାରିଛି, ଚିରୁଗୁଣି।
ନା ନା, ସତରେ କାଲୁନି କାଲୁନି ଭୂତୁଣୀ ବଇଛି ସେଠି। କୁଆଡେ ଆମ ଘର ପାଖରେ ଗୋଟେ କାଲୁନି ବୁଢୀ ମରିଯାଇଛି।
ହଁ ତ, ସେ କାଲୁଣି ବୁଢୀ କୁଆଡେ ଯାଇଛି ହେରି।
ଆଉ ସିଏ ବା କହୁଛନ୍ତି ମରିଯାଇଛି ବୋଲିକି, ମରିଯାଇଛି ବୋଲି। ସେ ଭୂତୁଣୀ ଆମ କଦଳୀ ଗଛରେ ବଇଛି।
ଓହୋ, ସେ କାଲୁଣି ଭୂତୁଣୀ ବଇଛି। ଆଉ ସେ ବସିଥାଉ, ତୁ ଯେତେବେଳେ ବାରିଆଡେ ଯିବୁ, ସେ ତ କାଲୁଣି କି ଅନ୍ଧୁଣି, ତାକୁ କୋଉ ଦେଖା ଯାଉଛି ନା ଶୁଗା ଯାଉଛି, ତତେ ସେ ଡରେଇବ?
ସିଏ ପଳେଇ ଆସିବ ମୋ ଆଗକୁ।
ନା, ଜମା ଡରିବନି ତୁ।
ନା, ନା,
ଆଉ ସିଏ ଆସିଲେ, ଆଉ ସିଏ ଆଇଲେ ତୁ କଣ କରିବୁ କହିଲୁ? ତୋ ମୁହଁଟାକୁ ଏମିତି ଦେଖେଇଦେବୁ, ଆଖି ଦିଟା କେମିତି କରିବୁ କହିଲୁ? ଉପରକୁ ଟେକିବୁ, ହଁ, ଆଁ କରିଦେବୁ ଏଡ଼େ ବଡ଼। ସିଏ ତୋତେ ଭାବିବ ତୁ ଭୂତୁଣୀର ବଡ଼ ବୋଉ ଆଇଲୁ ବୋଲି, ସିଏ ତ ଉଠିକି ଦୌଡ଼ିବ, ସେ ଗଛ ଫଛ ଭାଙ୍ଗିକି ଦୌଡ଼ିବ। ହେଲା, ଆଉ ତୁ ମନ ଦୁଃଖ କର ନା, ହେଲା। ଚିରୁଗୁଣି ବୋହୁ, ଅସୁରୁଣୀ ବୋହୁ ଲୋ, ଲୋ ବୋହୁ ଲୋ, ଏତେ ସୁନ୍ଦର ନା ତ କେତେ ଭଲ ପାଉଛି ଦେଖିଲୁ, ଚିରୁଗୁଣି, ଅସୁରୁଣୀ, ଡାହାଣୁଣୀ, ଆଉ କଣ ଅଛି?
ନା, ତମେ
କେତେ ଭଲ ପାଉଛି, କେତେ ନାଁ ଦେଉଛି ତୋତେ, ଏତେ ଭଲ ପାଉଛି ବୋଲିକି ଏତେ ନାଁ ଦଉଛି। ଆଉ ତୁ ଘର ସମ୍ଭାଳେ, ଘରେ ରହ, ମୁଁ ଦୁବାଇ ଯାଉଛି, ଦୁବାଇ, ଦୁବାଇ, ଦୁବାଇ।
ଦୁବାଇ।
ଦୁବାଇ, ଦୁବାଇ। ଏଇ ଯୋଉ ଏରୋପ୍ଲେନରେ ବସିକି ଯାଉଛି, ଗାଁଟା ଯାକ ମାଇକିନା ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଉଛି, ଫୋନ ନେଇକି ଯାଉଛି, ଫୋନ କରିବୁ ହେଲା।
ମନ ଦୁଃଖ କରନା ତୋତେ।
ନା, ମୁଁ ଟିକେ ଯାଇଥାନ୍ତି।
ସେ ଭୂତୁଣୀ ପେତୁଣୀ ଚିରୁଗୁଣି ଯିଏ ଆସିବେ ହେଇଟା ମେସେଜ ଆଇଲାଣି, ସମସ୍ତେ ଆଇଲେଣି ଯିବା ପାଇଁ।
ମୁଁ ଟିକେ ଯାଇଥାନ୍ତି।
ତୁ ମନ ଦୁଃଖ କରନା, ତୋତେ ଆଉ ଥରେ ମାଇକିନାଙ୍କର ଯୋଉ ଗୋଷ୍ଠୀ ଗୋଟେ ବୁଲିବାକୁ ଯିବେ, ସେଇଥରକ ନବୁ ଆଉ ହେଲା?
ହଉ, ଆଗରୁ ମୋ ନାଁ କହିଦବ।
ହଁ।
ମୁଁ ଯିବି।
ଆଉ ତୁ ସେ ଭୂତ ପ୍ରେତକୁ ଦେଖିଲେ ଡରିବୁ କଣ?
ମୁଁ କବାଟ ଦେଇଦେବି, ମୁଁ ଯିବିନି ଆଉ କୁଆଡେ।
ନାଇଁ, ତୁ ଡର ନା, ତୋତେ କିଏ ନବ? ତୁ ତ ବଡ ଭୂତୁଣୀ, ତୋତେ କିଏ ନବ? ହଉ, ତୁ ଆଉ ମନ ଦୁଃଖ କରନା। ତୁ ତ ଗାଁଟା ଯାକର ଚିରୁଗୁଣି ଭୂତୁଣୀ ହେଇକି ବୁଲୁଛୁ। ମୁଁ ପଳେଇଲେ ଗାଁଟା ଯାକ ବୁଲି ପାରିବନି। ଖାଲି ତ କାନି ଛାଡ଼ି ଦେଇ ଅଇକା ଭାରି ସଂସ୍କାରୀ, ମାନେ ମୁଁ ଯିବିନି ବୋଲି ମୁଣ୍ଡରେ ଓଢ଼ଣା ଖଣ୍ଡେ ଦେଇକି ବସି ପଡିଛି। କାନିକି ଛାଡ଼ି ଦେଇ ଗାଁ ଯାକ ଏମିତି ବୁଲିବ, ଯେମିତି ଖରାବେଳେ ଡାହାଣୀ ଚିରୁଗୁଣି ବୁଲନ୍ତି ସେମିତି ବୁଲିବ। ଆଉ ଅଇକା ମୁଁ ଯିବି ବୋଲି ମୋ ଗାଣ୍ଡିରେ ମୁଣ୍ଡରେ ଓଢ଼ଣା ଦେଇ ସଂସ୍କାରୀ ବୋହୂ ହଉଛି।
ମୁଁ କେତେ ସୁନ୍ଦର ଶାଢୀ ପିନ୍ଧିଛି, ତମେ ଏମିତି କଣ କହୁଛ ଯେ?
ହଁ, ତୁ ସୁନ୍ଦର ଶାଢୀ ପିନ୍ଧିଛୁ, ମୁଣ୍ଡରେ ଓଢ଼ଣା ଦେଇଛୁ ଆଜି ପୁରା। ହଁ, ପୁରା ସାଧ।
ସୁନ୍ଦର ଶାଢୀ ପିନ୍ଧିଛି।
ହଁ,
ତମେ ଏମିତି କହୁଛ କଣ? ମୁଁ ତମ ବୋଉ ହେଇକି ତମେ ଏମିତି କଥା କହୁଛ?
ନାଇଁ, ଆଜି ଭଲ ଦେଖାଯାଉଛୁ, ଭଲ ଦେଖାଯାଉଛୁ। ତୁ ଯେମିତି ସଜବାଜ ହେଇକି ଅଛୁ, ମୁଁ ଯୋଉ 15 ଦିନ ବିଦେଶ ଯାଉଛି ଦୁବାଇ, ତୁ ଘରକୁ ସାଇଜ ସୁଜା କରି ରଖିଥିବୁ, ଦେଖିବୁ ମୁଁ ସେଠି।
ତମେ ଆଇଲେ ଦେଖିବ କେତେ ସୁନ୍ଦର ଥିବ।
ହଁ, ଘର ଦ୍ୱାର ସାଇଜ କରି ରଖିଥିବୁ। ମୁଁ ଯାଉଛି, ଆଇଲେ କଥା ହବା।
ମୋ ପାଇଁ କଣ ଆଣିବ?
ତୋ ପାଇଁ ଛେନା ଗୁଡ, ଛେନା ଗୁଡ ଯୁଆଡେ ଗୋଟେ
ଛେନା ଗୁଡ ଆମର ଏଇଠି ମିଳୁଛି, ମୁଁ ଗୋଳେଇ ଖାଇଦେବି।
ଲେମ୍ବୁ ଲୁଣ, ଛେନା ଗୁଡ ଆଣିବି କହିଲି, ରାଗିକି କହିଲି, କହିଲି ଗୋଳେଇକି ଖାଇଦେବି। ସବୁ ତ ଖାଲି ଖାଇଦବ, ସେଇଥିପାଇଁ ଛାଡୁନି କାଳେ ମୋ
ଲେମ୍ବୁ ଲୁଣ ବି ଏଇଠି ଅଛି। ମୁଁ ଲେମ୍ବୁ ଲୁଣ ପାଇଁ ଗୋଳେଇକି ପିଇବି।
ତୋ ଜାଲିରେ ତ ସବୁ ପଶିବ, ତୋ କଣ ଜାଲିରେ ନ ପଶିବ କି? ସବୁ ପଶିବ।
ସବୁ ଅଛି, ଆଣିଥିବି।
ହଁ, ମୁଁ ବା ଗଲେ ହାରି ତ ଆହୁରି ଭଲ ହବ।
ତମେ ଭଲ ଜିନିଷ ଆଣିବ, ବିଦେଶରୁ ଭଲ ଜିନିଷ।
ହଁ, ଆଣିବି। ଏଡେ ଏଡେ ବଡ ଅନେଇଲୁ, ଏଡ଼ିକି ବଡ, ଏଡ଼ିକି ବଡ ଆଣିବି।
ସେ କଣ ବା?
ଏଡ଼ିକି ବଡ ବା, ପୁରା ମାପି ଚଉଡ଼ା ହେଇଥିବ, ଏଡ଼ିକି ବଡ, ଏଡ଼ିକି।
ସେଟା କଣ ମୁଁ ଜାଣିନି।
କାଠ ଫାଡିଆ।
କାଠ।
ଗାଁଟା ଯାକ ଯୋଉ ବୁଲୁଛୁ ଅଣ୍ଡିରା ଚୁଟି ଚିରୁଗୁଣି ଡାହାଣୀ ହେଇକି ଖରାପ ଦେବ ଗାଣ୍ଡି ସେକି ହେଲା।
ବୁଲିବିନି, ଆସିଲେ ଶୁଣିବନି, କେହି କହିବେନି ମୁଁ ବୁଲୁଛି ବୋଲି।
ବଡ଼ ଗୋଟେ। ହଉ, ତାହେଲେ ମୁଁ ଯାଉଛି, ତୋ ପାଇଁ ଗୋଟେ ଭଲ ଜିନିଷ ଦେଖିକି ଆଣିବି ଆଉ।
ହଉ।
ଏଡ଼ିକି ବଡ, ଏଡ଼ିକି ବଡ।
ନା। ନା, ଏଡ଼ିକି ବଡ ମୋ ଦରକାର ନାହିଁ, ମତେ ଭଲ ଜିନିଷ ଆଣିବ।
ହଁ, ହଉ, ମୁଁ ଭଲ ଜିନିଷ ଆଣିବି। ହଉ, ମୁଁ ଯାଉଛି, ମୋର ଡେରି ହେଲାଣି, ମୁଁ ଯାଉଛି।
ଭଲରେ ଯିବ।
ହଁ।
ପହଞ୍ଚିଲେ ମତେ ଫୋନ କରିବ।
ହଁ, ଗାଁ ଯାକ ଲୋକ ଠିଆ ହେଲେଣି ନା, ଡେରି ହେଇଗଲାଣି, ମୁଁ ଯାଉଛି।
ଟିକେ ମୁଣ୍ଡିଆ ବାନ୍ଧି।
ହଁ, ହଉ, ଥାଉ, ସଂସ୍କାରୀ, ତୋ ପାଇଁ ଆଣିବି। ତୁ ଏତେ ତେଲ ମାରେନା। ହଁ, ତେଲ ମାରୁଛି ତା ପାଇଁ ବିଦେଶରୁ ଭଲ ଜିନିଷ ଆଣିବି। କି ତେଲ ମରା, ଓ କି ତେଲ ମରାଲୋ ବୋପା ମା।